ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ଗାଁର ରେସିପି ବନେଇବି। ଏଟା ଗାଁ ଛତୁରେ ବନାଏ, ମୋର ତ ମିଳିଲାନି। ମୁଁ ଟିକେ ବଟମ୍ ଛତୁ ନେଇ ଆସିଛି। ଟିକେ ଭଲ କିଣି ମାନେ ପରିଷ୍କାର ଭାବରେ ଧୋଇକି ତାକୁ ହଳଦୀ ପାଣିରେ ପକାଇ ଦେଇଛି। ଛତୁ ଯେତେବେଳେ କରିବେ, ଆପଣ ଟିକେ ହଳଦୀ ପାଣିରେ ହିଁ ପକାଇକି 15-20 ମିନିଟ୍ ଯାହା ହେଲେ ବି ତାକୁ ରଖିବେ। ତାକୁ ଭଲ ଭାବରେ କାଟି ନେଇଛି। ତା ସାଙ୍ଗରେ ମୁଁ ଆଳୁ କ'ଣ କରିବି ନା, ସେଇ ସାଇଜ୍ର କାଟିବି। ଟିକେ ଛୋଟ ଛୋଟ ସାଇଜ୍ର କାଟିବେ, କାହିଁକିନା ଦେଖିବାକୁ ବି ସୁନ୍ଦର ଲାଗିବ, ଆଳୁ ବି ଜଲ୍ଦି ସିଝିଯିବ। ଛତୁଟା ଟିକେ ମଉଳିଯାଏ, ପୁରା ଭାଜିଦେଲା ପରେ ଟିକେ ହେଇଯିବ। ଯଦି ଆଳୁ ବଡ଼ ବଡ଼ ଥିବ ନା, ଆଖି ଭଲ ଦେଖାହେବନି। ତ ସେଇ ହିସାବରେ ଛୋଟ ଛୋଟ କରି କାଟେ। ମୋ ଝିଅ ମୋ ସାଙ୍ଗରେ ଅଛି, ମୋତେ ଆଳୁ କାଟିବାରେ ପୁରା ସାହାଯ୍ୟ କରୁଛି। କହୁଛି, ଆଳୁ ଗୁଡ଼ା ଦେ, ମୁଁ ସବୁ ମାନେ ଘାଣ୍ଟିବ। ତା ସାଙ୍ଗେ ଟମାଟର ଟିକେ ଦେଲି ତାକୁ। ଟମାଟର ବହୁତ ପସନ୍ଦ, ମାନେ ତାର ମଞ୍ଜି ଖାଇଦେବ, ଚୋପାକୁ ମୋତେ ଦେଇଦେବ, ମାମା ନେଇଯା ଏମିତି। ତ ମସଲା ଟିକେ ରେଡ଼ି କରିଦେଲି। ମୁଁ ଆଳୁ ନେଇ ଆସିଲି ବୋଲିକି ସେ ମୋତେ ମାରୁଛି। ତ ମସଲାରେ ପିଆଜ ଆଉ ରସୁଣ ସଜାଡ଼ି ଦେଇକି ଚାଲନ୍ତୁ ଆମେ ଏବେ ରୋଷେଇ କରିବା। ତ ଆଗେ ଯେଉଁ ଆମ ଛତୁଟା ଯେଉଁ ରହିଲା, ଛତୁଟାକୁ ଟିକେ ତେଲ ଦେଇକି ଭାଜି ନେବା 2 ମିନିଟ୍ ଭଳିଆ। ତାକୁ ଘୋଡ଼େଇକି ଆପଣ ଫାଷ୍ଟ ଭାଜିବେ। ଆଉ ଛତୁକୁ ପୁରା ଚିପୁଡ଼ିକି ହିଁ ପକାଇବେ। ଚିପୁଡ଼ିକି ପକାଇଲେ ଅଳ୍ପ ପାଣି ବାହାରିବ। ସେମିତି ପକାଇଦେଲେ ଗଲା 2 ଘଣ୍ଟା ତାକୁ ପାଣି ବାହାର କରିବେ। ତ ଚିପୁଡ଼ିକି, ଭଲ ଭାବରେ ଚିପୁଡ଼ିକି ତାକୁ ପକାଇକି 2 ମିନିଟ୍ ଭଳିଆ ତାକୁ ହାଇ ଫ୍ଲେମ୍ରେ ରଖିକି ଟିକେ ଘୋଡ଼େଇ ଦେବେ। ପାଣି ଟିକେ ବାହାରିବ ଯାହାହେଲେ ବି ଦେଖିବେ। ତାପରେ ଘୋଡ଼ା କାଢ଼ିକି 3-4 ମିନିଟ୍ ହାଇ ଫ୍ଲେମ୍ରେ ରଖିଦେବେ, ତ ପାଣି ଜଲ୍ଦି ଯେଉଁ ମରିଯିବ। ଦେଖନ୍ତୁ, ଗିନେ ଭଳିଆ ପାଣି ମୋର ବାହାରିଲାଣି। ତ ତାପରେ କ'ଣ କରିବେ ନା, 5 ମିନିଟ୍ ମୁଁ ହାଇ ଫ୍ଲେମ୍ରେ ରଖିଦେଉଛି। ରଖିଦେଇକି ତାକୁ ଭାଜୁଛି। ପାଣି ପୁରା କମିଗଲା ପରେ, ପାଣି ନଥିଲେ ସେଥିରେ ହଳଦୀ ଆଉ ଲୁଣ ପକାଇକି ଭାଜିବେ। ହଳଦୀ ଲୁଣ ନ ପକାଇକି ଭାଜିଲେ ସେ ଭାଜିବାର ଟେଷ୍ଟଟା ଜମା ହିଁ ଭଲ ଆସିବନି। ଆପଣ ଭାବିବେ ତରକାରୀ ତ କରିବି, ତରକାରୀ ମସଲାରେ ଏକାଥର ଲୁଣ ଦେଇଦେଲେ ହେବ। ସେଥିରେ ଝୋଳ ଆପଣଙ୍କୁ ଟେଷ୍ଟ ଲାଗିବ, କିନ୍ତୁ ସେଇ ପରିବାଟା ଖାଇଦେଲେ ନା, ତାର ଟେଷ୍ଟଟା ହିଁ କିଛି ନଥିବ। ଯାହାହେଲେ ବି ଅଲଣା ସେଟା ହିଁ ଲାଗିବ। ଆପଣ ବି କରିଥିବେ ଯଦି ଜାଣିଥିବେ। ପାଣି ମରିଗଲାଣି, ମୁଁ ଭଲ ଭାବରେ ତାକୁ ଭାଜି ନେଉଛି। ଏଇ ଷ୍ଟେଜ୍ରେ କ'ଣ କରିବି ନା, ମୁଁ ଟିକେ ସୋରିଷ ମସଲା 15-20 ମିନିଟ୍ ଭଳିଆ ଭିଜେଇ ଦେଉଛି। ଭିଜେଇଲା ପରେ ତାପରେ ସେଥିରେ ସୋରିଷ, ଜିରା ଆଉ ହଳଦୀ ଗୁଣ୍ଡ। ମୁଁ ସବୁବେଳେ ହଳଦୀ ଗୁଣ୍ଡ ପକାଇକି ହିଁ ମସଲାରେ ବାଟେ, ଯେଉଁଟାକି ଆମର ସୋରିଷ ମସଲାଟା ଭାଜିବା ଦ୍ୱାରା ପିତା ଯେଉଁ ଲାଗେ, ରାଇଗିଣିଆ ଯେଉଁ ଲାଗେ, ତ ସେମିତି ଜମା ବି ଆଉ ଲାଗିବନି, ତରକାରୀର ଟେଷ୍ଟ ଭଲ ଆସିବ। ନହେଲେ ଏମିତିରେ କୁହନ୍ତି ଆମେ ଗ୍ରାଇଣ୍ଡରରେ ବାଟିଲେ ପିତା ଲାଗୁଛି। ତ ଏମିତି ଥରେ କରନ୍ତୁ, ଦେଖିବେ ପିତା ଆଉ ଲାଗିବନି କି ରାଇଗିଣା ଆଉ ଲାଗିବନି, ଭଲ ଟେଷ୍ଟ ଲାଗିବ। ଆଉ ଆମେ ଏବେ ସେଥିରେ ଆଳୁ ଭାଜିଦେବା। ତେଲ, ପଞ୍ଚୁ ଫୁଟଣ ଆଉ ପିଆଜ ପକାଇକି ଡାଇରେକ୍ଟ ମୁଁ ସେଥିରେ ଆଳୁ ପକାଇଦେବି। ଆଳୁ ପକାଇକି କିଛି ସମୟ ଭାଜିଲା ପରେ ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ ଦେବି। ମୁଁ କହୁଥିଲି ନା, ଗାଁରେ ମୁଁ 15-20 ବର୍ଷ ହେଲା ପର୍ଯ୍ୟନ୍ତ ମୁଁ ବାହାର ଛତୁ କେମିତିଆ ବି ଖାଇନି। ଶୁଣିଛି, କିନ୍ତୁ କେବେ ଖାଇନି। ଆମର ମାନେ ବହୁତ ଛତୁ ମିଳେ। ଆମର ଯେଉଁ ରହିଲା କୁଟା ଗଦା ଆଉ ଛଣ ଗଦାରେ, ଏଇ ଯେଉଁ ସିଜିନରେ ନା, ବର୍ଷା ସିଜିନରେ ବହୁତ ଛତୁ, ଦିନକୁ ମାନେ ପାଛିଏ ପାଛିଏ ଛତୁ ହୁଏ। ଆଉ ଯେତେବେଳେ ବେଶୀ ଛତୁ ଆସେ, ଆମ ଘରେ ଏଇ ଆଇଟମଟା ହେବାଟା ଧାର୍ଯ୍ୟ ହିଁ ଧାର୍ଯ୍ୟ। ଆଉ କମ୍ ଆସିଲେ ପତ୍ରପୋଡ଼ା, ସନ୍ଧ୍ୟାରେ ଆସିଲେ ପିଆଜ ଆଉ ରସୁଣ ଦେଇକି ବୋଉ ତାର ଜାରିଦେବ। ଯେମିତି ହଉ ଆମେ ଛତୁ ବହୁତ ଖାଇଛୁ। ଆଉ ଏବେ ତ ମିଳୁନି, କିନ୍ତୁ ବାହାରେ ବାହାର ଛତୁ ବାହାରେ ଖାଇଦେଉଛୁ। ଆଉ ତାକୁ ମୁଁ ଟିକେ ଛତୁ ପକାଇକି ଟିକେ ଜାରି ଦେଇକି ଜଷ୍ଟ ଟିକେ ପାଣି ଦେଇଦେବି। ଏବେ ଆଳୁ ବି ପୁରା ସିଝିଗଲାଣି 90%। ତ ପାଣି ଦେଇକି ଏଇ ଷ୍ଟେଜ୍ରେ ହିଁ ଆମ୍ବୁଲ ଖଣ୍ଡେ ଦେଇଦେବେ। ଆମ୍ବୁଲ ଆଗେ ଦେବେନି, ନହେଲେ ଆଳୁ ସିଝିବନି। ଆଳୁ ସିଝିଲା ପରେ ହିଁ ଆମ୍ବୁଲ ଦେବେ। ଦେଖନ୍ତୁ, ଆମ ତରକାରୀ ପୁରା ରେଡ଼ି। ଲାଷ୍ଟକୁ ମୁଁ ଲଙ୍କାଗୁଣ୍ଡ ଦିଏ। ତ ଲଙ୍କାଗୁଣ୍ଡ ଦେଇକି ଫାଇନାଲି ଆମର ବେସର, ଯେଉଁ ଛତୁ ବେସର କୁହନ୍ତୁ, ଛତୁ ଚଡ଼ଚଡ଼ି କୁହନ୍ତୁ, ଛତୁ ରାଇ କୁହନ୍ତୁ, ଆମ୍ବୁଲ ରାଇ ତ ଆମର ରେଡ଼ି ହେଇଗଲା। ବହୁତ ଟେଷ୍ଟି, ଘରେ କରିକି ଖାଆନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।